ଟିକସ ଫାଙ୍କିବା ଅଭିଯୋଗ। ଅଭିନେତ୍ରୀ ତାପସୀ ପନ୍ନୁ, ନିର୍ଦ୍ଦେଶକ ଅନୁରାଗ କାଶ୍ୟପ, ପ୍ରଯୋଜକ ମଧୁ ମନ୍ତେନା ଓ ବିକାଶ ବହଲଙ୍କ ମୁମ୍ବାଇ ବାସଭବନ ସମେତ 22ଟି ସ୍ଥାନରେ ଆୟକର ଚଢ଼ାଉ। ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ପିଟିସନ ସୁପ୍ରିମକୋର୍ଟରେ ଖାରଜ। କହିଲେ, ସରକାରଙ୍କ ସହ ମତ ପାର୍ଥକ୍ୟ ବିଦ୍ରୋହ ଉଦ୍ରେକକାରୀ ନୁହେଁ। ଅଧିକ ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟିକା। ଡାକ୍ତରଖାନା ଚିହ୍ନଟ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଅନୁମତି। ଡୋଜ୍ ପିଛା 250 ଟଙ୍କାରେ ମିଳିବ ଟିକା। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ଏସିଆ ପାଇଁ ନୁହେଁ ଶୁଭ ସଂକେତ, ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ମଣ୍ଡି ଦୁର୍ନୀତି ବିରୋଧରେ ଚନ୍ଦାହାଣ୍ଡି ଚାଷୀଙ୍କ ପ୍ରତିବାଦ। ନ୍ୟାୟ ପାଇଁ 130 କିଲୋମିଟର ପଦଯାତ୍ରା। 8 ତାରିଖରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦେବେ ସ୍ମାରକପତ୍ର। ଧାନ ବିକ୍ରି ଓ ଟୋକନ ପ୍ରଦାନରେ ଅନିୟମିତତାକୁ ନେଇ ଚାଷୀ ଅସନ୍ତୋଷ। ଢେଙ୍କାନାଳ ରଞ୍ଜାଗୋଳ ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଧାରଣା, ସମ୍ପାଦକଙ୍କ ବିରୋଧରେ ଅଭିଯୋଗ। ଗଞ୍ଜାମ ଗାଙ୍ଗପୁର ଅଞ୍ଚଳରେ ଅଭାବନୀୟ ଘଟଣା। ସହପାଠୀର ଛୁରୀ ଆକ୍ରମଣରେ ଛାତ୍ର ଗୁରୁତର। ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଟାହି ଟାପରାକୁ କେନ୍ଦ୍ର କରି ଛୁରାମାଡ଼, ପୋଲିସର ଛାନଭିନ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ପଥରଘାଟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସନ୍ତୋଷ ସାହୁ। କେଞ୍ଜୁରୀପାଲି ପୈତୃକ ଘର ସହ ବାଘମାରି ଘରେ ଚଢ଼ାଉ। ବାଲେଶ୍ୱର ସମ୍ବାଦ ଭବନରେ ମହିଳା ଉଦ୍ୟୋଗୀଙ୍କୁ ନେଇ ଓଡ଼ିଶା 50 ଅନଲାଇନ୍ କର୍ମଶାଳା। ସାମିଲ ହେଲେ 12ଟି ବ୍ଲକର ସଫଳ ମହିଳା ଉଦ୍ୟୋଗୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପରେ ସେବାୟତ କରିବେ ଗୁପ୍ତ ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।